ପରମେଶ୍ୱର କ'ଣ ତାହେଲେ କହିଥିଲେ, ଯାହାକି ଏଠି ଯିହୋୟାକୀମ ରାଜା, ଯିହୁଦାର ରାଜା, ଯେ ସଦାପ୍ରଭୁଙ୍କର ବାକ୍ୟକୁ ପୋଡ଼ି ପକାଇଲେ। ସଦାପ୍ରଭୁ କ'ଣ କହିଥିଲେ ଏଠି ଲେଖାଯାଇଛି 2-3 ଯେତେବେଳେ ଆମେ ପଢିବା ଯେ ତୁମ୍ଭେ, ସଦାପ୍ରଭୁ କହୁଛନ୍ତି ଜିରିମିୟାଙ୍କୁ, ତୁମ୍ଭେ ଖଣ୍ଡେ ନଳାକାର ପୁସ୍ତକ ନିଅ, ପୁଣି ଆମ୍ଭେ ତୁମକୁ କଥା କହିବା ଦିନଠାରୁ, ଯୋଶିୟାର ଅଧିକାର ଦିନଠାରୁ ଆଜି ପର୍ଯ୍ୟନ୍ତ ଇସ୍ରାଏଲର ଯିହୁଦାର ସମସ୍ତ ଗୋଷ୍ଠୀର ବିରୁଦ୍ଧରେ ଯାହା ଯାହା ତୁମକୁ କହିଅଛୁ, ସେ ସମସ୍ତ ବାକ୍ୟ ତହିଁରେ ଲେଖ। ହୋଇପାରେ ଆମ୍ଭେ ଯିହୁଦା ବଂଶ ପ୍ରତି ଯେ ସକଳ ଅମଙ୍ଗଳ ଘଟାଇବାକୁ ସଂକଳ୍ପ କରିଅଛୁ, ସେମାନେ ତାହା ସବୁ ଶୁଣି ପ୍ରତ୍ୟେକ ଆପଣା ଆପଣା କୁପଥରୁ ଫେରିବେ, ତାହେଲେ ଆମ୍ଭେ ସେମାନଙ୍କର ଅଧର୍ମ ପାପ କ୍ଷମା କରିବା। ଏଠି ସଦାପ୍ରଭୁ ବାକ୍ୟ ଏଥିପାଇଁ ଦେଲେ ଯେପରି ସେମାନେ ଶୁଣିବେ ଆଉ ମନ ପରିବର୍ତ୍ତନ କରିକି ଫେରି ଆସିବେ। ସେଠି ସଦାପ୍ରଭୁ ଯୋଉ ଅମଙ୍ଗଳ ଘଟେଇବେ ବୋଲି କହିଥିଲେ ଯେ ବାବିଲର ରାଜା ନବୂଖଦନିତ୍ସର ଆସିବେ, ଏଇ ଲୋକମାନେ ଯୋଉମାନେ ନିଜ ଜାଗାରେ ନିଜ ଦେଶରେ ଅନ୍ୟ ଦେବାଦେବୀର ପୂଜା କଲେ, ବ୍ୟଭିଚାର କଲେ, ସଦାପ୍ରଭୁଙ୍କର ଭାବବାଦୀ ମାନଙ୍କୁ ମାରିଲେ, ସେଇମାନଙ୍କୁ ସେ ଅମଙ୍ଗଳ ଜଣେଇଲେ ଯେ ତୁମେ ନିଜ ଜାଗାରେ ଅନ୍ୟ ଦେବାଦେବୀର ସେବା କଲ, ଏବେ ତୁମେ ଅନ୍ୟ ଜାଗାକୁ ଯାଇ ଅନ୍ୟ ଲୋକମାନଙ୍କର ସେବା କରିବ। ତ ଏଇ ଯୋଉ ଅମଙ୍ଗଳ ଘଟେଇବେ ବୋଲି ସଦାପ୍ରଭୁ କହିଥିଲେ, ଏଠି ଯିରିମିୟା 36ରେ ଜଣାଉଛନ୍ତି, ଯଦି ତୁମେ ମନ ପରିବର୍ତ୍ତନ କରିବ ଈଶ୍ୱରଙ୍କର ବାକ୍ୟ ଶୁଣିକି, ତାହେଲେ ଆମେ ତୁମର ଅଧର୍ମ ପାପ କ୍ଷମା କରିବା। ଏଇଥିପାଇଁକା ଜିରିମିୟାଙ୍କୁ କହିଲେ ତୁମେ ଲେଖ। ବାରୁକ ଗୋଟେ ନଳାକାର ପୁସ୍ତକରେ ଲେଖିଲେ ଆଉ ମନ୍ଦିରରେ ସମସ୍ତଙ୍କ ସାକ୍ଷାତରେ ଶୁଣେଇଲେ। କିନ୍ତୁ ଅଧିପତି ମାନେ ଯେତେବେଳେ ରାଜାଙ୍କୁ ଯାଇକି କହୁଛନ୍ତି, ରାଜା ସେଇ ପୁସ୍ତକକୁ ଜାଳି ଦଉଛନ୍ତି। ସେ ଈଶ୍ୱରଙ୍କ ବାକ୍ୟକୁ ଗୌରବ ଦେଇପାରିଲେ ନାହିଁ। ବାକ୍ୟରେ ଲେଖା ଅଛି ଯେ ଗୀତ 119:89ରେ ଯେ ହେ ସଦାପ୍ରଭୁ, ତୁମର ବାକ୍ୟ ସ୍ୱର୍ଗରେ ଅନନ୍ତକାଳ ପର୍ଯ୍ୟନ୍ତ ସଂସ୍ଥାପିତ ଅଛି। ଯଦି ବାକ୍ୟକୁ ଜାଳିଦବ, ଈଶ୍ୱରଙ୍କ ବାକ୍ୟକୁ ଜାଳିଦବ, ତାହେଲେ ଈଶ୍ୱରଙ୍କ ବାକ୍ୟ କ'ଣ ମିଟିବ? ମିଟିବ ନାହିଁ। ତାହା ସ୍ୱର୍ଗରେ ସଂସ୍ଥାପିତ ଅଛି ଅନନ୍ତ କାଳ ପର୍ଯ୍ୟନ୍ତ। ଯଦି ଯିରିମିୟ ବାରୁକଙ୍କ ପାଇଁକା ସେଦିନ ସମସ୍ୟା ଥିଲା, କାରଣ ସେମାନେ ଈଶ୍ୱରଙ୍କର ସପକ୍ଷ ହେଇ ରାଜାଙ୍କୁ ଈଶ୍ୱରଙ୍କ ବାକ୍ୟ ଜଣେଇଲେ, ରାଜା ମାନିଲେ ନାହିଁ, ଯୋଉଥିପାଇଁକା ସେମାନଙ୍କ ପାଇଁକା ଅମଙ୍ଗଳ ଯାହା ସଦାପ୍ରଭୁ କହିଥିଲେ ହେବ ବୋଲିକା ତାହା ସଫଳ ହେଲା। ଯେହେତୁ ସେମାନେ ଈଶ୍ୱରଙ୍କ ବାକ୍ୟ ଶୁଣିଲେ ନାହିଁ, ମନ ପରିବର୍ତ୍ତନ କଲେ ନାହିଁ, ସେଥିପାଇଁକା ସେମାନେ ଅମଙ୍ଗଳକୁ ବହିଲେ। କିନ୍ତୁ ଯେଉଁମାନେ ମନ ପରିବର୍ତ୍ତନ କଲେ, ସେମାନେ ରକ୍ଷା ପାଇଲେ। ଯିରିମିୟ ଧନ୍ୟ, ଯିଏ ଈଶ୍ୱରଙ୍କର ପାଇଁକା ବନ୍ଦୀ ଅବସ୍ଥାରେ ରହିକି ମଧ୍ୟ ଈଶ୍ୱରଙ୍କର ଆଜ୍ଞାବହ ହେଲେ। ବାରୁକ ନ ଡରିକି ମଧ୍ୟ ସେ ଲେଖିବା ପାଇଁକା ପ୍ରସ୍ତୁତ ରହିଲେ, ଯିଏ ସମସ୍ତଙ୍କ ସାକ୍ଷାତରେ ପଢିବା ପାଇଁକା ପ୍ରସ୍ତୁତ ରହିଲେ। ଏଠି ଯଦି ପ୍ରଭୁ ଯୀଶୁ କହିଲେ ତାଙ୍କର ଶିଷ୍ୟମାନଙ୍କୁ ଯେ ଯେବେ ଲୋକେ ତୁମମାନଙ୍କର ନାମକୁ ମନ୍ଦ ବୋଲି କହିକି ଯଦି ଅଗ୍ରାହ୍ୟ କରନ୍ତି, ତେବେ ତୁମେମାନେ ଧନ୍ୟ। ଯଦି ଆମେ ଏସବୁକୁ ସହୁଛୁ, ତାହେଲେ ଆମର ଗୋଟେ ଆଶା ରଖିବା ଯେ ଆମେ ପରମେଶ୍ୱରଙ୍କ ଠାରୁ ଅନନ୍ତ ଆଶୀର୍ବାଦ ପାଇବା ବୋଲି। ଯଦି ଆମେ ଏହାକୁ, ଏଇ ଉପହାସକୁ, ଏଇ ନିନ୍ଦାକୁ, ଏଇ ତାଡ଼ନାକୁ ଆମେ ସହିଯାଉଛୁ, ତାହେଲେ ବାସ୍ତବରେ ଆମେ ପ୍ରଭୁଙ୍କର ବାକ୍ୟରେ ଏମିତି ସମ୍ପୃକ୍ତ ହେଇକି ଅଛୁ, ଆମେ ପ୍ରଭୁ ଯୀଶୁଙ୍କ ଠାରେ ଏମିତି ସମ୍ପୃକ୍ତ ହେଇକି ଅଛୁ। ଯଦି ଆମେ ୟାକୁ ସହୁନୁ, ତାହେଲେ ବାସ୍ତବରେ ଆମେ ଅନନ୍ତ ଆଶୀର୍ବାଦ ଯାହା ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ପାଇଛୁ, ତାହା ଆମେ ହରେଇଦବା। କେମିତି ନା ଯେତେବେଳେ ଯିହୋୟାକୀମ, ଯିରିମିୟା 36ରେ ଆମେ ଦେଖୁଛୁ, ଯିହୋୟାକୀମ ଆଉ ତାଙ୍କର ଲୋକମାନେ ଯୋଉମାନେ ଈଶ୍ୱରଙ୍କ ବାକ୍ୟ ଶୁଣିଲେ, ମାନିଲେ ନାହିଁ, ବିଶ୍ୱାସ କଲେ ନାହିଁ, ସେମାନଙ୍କ ପାଇଁକା ଅମଙ୍ଗଳ ଥିଲା। କିନ୍ତୁ ସେମାନେ ସେ ସମୟରେ ଦେଖିପାରିଲେ ନାହିଁ, ଟିକେ ପରେ ଦେଖିଲେ। କିନ୍ତୁ ଯିରିମିୟା ଭବିଷ୍ୟତ ବକ୍ତା, ବାରୁକ ଏମାନେ ସମସ୍ତ ଅମଙ୍ଗଳରୁ ବଞ୍ଚିଲେ। ଲୋକମାନଙ୍କ ଦ୍ୱାରା ଆସୁଥିବା କୌଣସି ପ୍ରକାରର ଅମଙ୍ଗଳ ତ ସେ ସମୟରେ ଘଟିବ, କିନ୍ତୁ ଆଗାମୀ ସମୟରେ ପରିଣତି ଗୋଟେ ଥାଏ, ସମସ୍ତଙ୍କର କର୍ମର ଗୋଟେ ଫଳ ଥାଏ। ଏଠି ପ୍ରଭୁ ଯୀଶୁ କହିଲେ 6ରେ, ଲୋକେ ଯେବେ ତୁମମାନଙ୍କୁ ଘୃଣା କରନ୍ତି ଓ ମନୁଷ୍ୟପୁତ୍ରଙ୍କ ହେତୁ ପୃଥକ କରନ୍ତି, ପୁଣି ନିନ୍ଦା କରନ୍ତି, ତୁମମାନଙ୍କ ନାମକୁ ମନ୍ଦ ବୋଲି ଅଗ୍ରାହ୍ୟ କରନ୍ତି, ତେବେ ତୁମେମାନେ ଧନ୍ୟ। ସେଇଦିନ ଆନନ୍ଦ କରି ନୃତ୍ୟ କର, କାରଣ ଦେଖ, ସ୍ୱର୍ଗରେ ତୁମମାନଙ୍କ ପୁରସ୍କାର ପ୍ରଚୁର। ସେହିପରି ତ ସେମାନଙ୍କ ପିତୃପୁରୁଷମାନେ ଭାବବାଦୀମାନଙ୍କ ପ୍ରତି କରୁଥିଲେ। ଯାହା ପୂର୍ବରୁ ତାଡ଼ନା, ପୂର୍ବରୁ ନିନ୍ଦା, ପୂର୍ବରୁ ଏମିତି ସମସ୍ୟା ଯୋଉମାନେ ଘଟଉଥିଲେ, ସେମାନେ ଆଜି ବି ଅଛନ୍ତି। ତାହେଲେ ଆମକୁ ଏହା ଜାଣି ରଖିବାକୁ ପଡ଼ିବ, ଯିରିମିୟ ଭବିଷ୍ୟତ ବକ୍ତା ସେ ସମୟରେ ସୁରକ୍ଷିତ ରହିଲେ। ଅମଙ୍ଗଳ ଘଟିଲା କାହା ପାଇଁ? ଯେଉଁମାନେ ଶୁଣିକି ବିଶ୍ୱାସ କଲେ ନାହିଁ।
କୋଉମାନେ ଶୁଣିଲେ? ଯୋଉମାନେ ବିଶ୍ୱାସ କଲେ। ଆମକୁ ମଧ୍ୟ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିବାକୁ ପଡିବ। ତା ଅର୍ଥ ଆମେ ତାଙ୍କ ସହିତ ଏମିତି ସମ୍ପୃକ୍ତ ହେଇକି ଅଛୁ, ତାଙ୍କ ସହିତ ହେଇକି ଅଛୁ। ତା ଦ୍ୱାରା ଆମ ଜୀବନରେ ଈଶ୍ୱରଙ୍କ ବାକ୍ୟ ସଫଳ ହେବ। ଯଦି ଆମେ ନିନ୍ଦା, ତାଡ଼ନା, ଉପହାସକୁ ଏମିତି ସହି ଯାଉଛୁ, ତାହେଲେ ଜାଣ ଆମେ ଯୀଶୁଙ୍କ ସହିତ ଏମିତି ଲାଗିକି ଅଛୁ, ଏମିତି ସମ୍ପୃକ୍ତ ହେଇକି ଅଛୁ, ତାଙ୍କ ସହିତ ଗୋଟିଏ ହେଇକି ଅଛୁ। ବା ଈଶ୍ୱରଙ୍କ ବାକ୍ୟ କହୁଛନ୍ତି, ତୁମେମାନେ ହାସ୍ୟ କରିବ, ତୁମେମାନେ ପରିତୃପ୍ତ ହେବ, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କର। ତାହେଲେ ଆମମାନଙ୍କର ମଧ୍ୟ ଈଶ୍ୱରଙ୍କ ରାଜ୍ୟ, ଯେହେତୁ ଆମେ ଯୀଶୁଙ୍କର ବାକ୍ୟ ସହିତ ଏମିତି ଲାଗିକି ଅଛୁ, ବିଶ୍ୱାସରେ ଅଛୁ।